ବାଇକ୍ ଦୁର୍ଘଟଣାରେ ଗଲା ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ଥାନା ଅଧୀନରେ ଥିବା ବଗଳେଇ ଛକରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହ ଏସ୍ଆଇ 3 ଜଣ ପହଞ୍ଚି ବାଇକ୍ ଆରୋହୀଙ୍କୁ ଗୋପ ମେଡିକାଲ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ସରୋଜ ପାତ୍ର, ଘର ବଗଳେଇରେ ହୋଇଥିବା ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀ ନାରାୟଣ ଦଳେଇ ଏରବଙ୍ଗ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଇକ୍ ଆରୋହୀ ନାରାୟଣ କୋଣାର୍କରୁ ଘରକୁ ଫେରୁଥିବା ବାଟରେ ଶୋଇବାକୁ ଯାଉଥିବା ସରୋଜ ପାତ୍ରଙ୍କୁ ବଗଳେଇ ଛକଠାରେ ଧକ୍କା ଦେଇ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସରୋଜ ମୁଖ୍ୟ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ସହ କୋଣାର୍କ ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ପ୍ରାୟ 2 ଘଣ୍ଟା ବିଳମ୍ବରେ ଦୁଇଟି ଆମ୍ବୁଲାନ୍ସ ସହ ପୋଲିସ ଗାଡ଼ି ଓ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିଥିଲା, ଯାହାକୁ ନେଇ ପ୍ରାୟ 2 ଘଣ୍ଟା ଭୁବନେଶ୍ୱର କୋଣାର୍କ ରାସ୍ତା ବଗଳେଇ ଛକଠାରେ ରାସ୍ତା ରୋକ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ଉଠିଥିଲା। ପରେ ସରୋଜଙ୍କ ଶରୀରକୁ ଗୋପ ମେଡିକାଲ ପଠାଯାଇଥିଲା। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।